ବେଆଇନ ପଥର ଖଣିରେ ପୋଲିସର ଚଢାଉ, ଟ୍ରାକ୍ଟର, କଂପ୍ରେସର ମେସିନ, ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ, ୪ ଗିରଫ। ଖଣ୍ଡପଡ଼ା ବ୍ଲକର ସିଙ୍ଗାପଡ଼ା ପଞ୍ଚାୟତ ଅଧୀନ ବେଟାଙ୍କି ପଥର ଖଣିରୁ ବେଆଇନ ଭାବେ ମାଫିଆମାନେ କମ୍ପ୍ରେସର ମେସିନ ଓ ଡିନାମାଇଟ୍ ଲଗାଇ ବିସ୍ଫୋରଣ କରି ଲଘୁ ଖଣିଜ ସମ୍ପଦ ଲୁଟ୍ କରୁଥିବା ନେଇ ବହୁବାର ପ୍ରଶାସନ ନିକଟରେ ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ଆଧାରରେ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ ସଦଳବଳେ ଘଟଣାସ୍ଥଳରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଏକ ନୀଳ ରଙ୍ଗର ଟ୍ରାକ୍ଟର, ଗୋଟିଏ କମ୍ପ୍ରେସର ମେସିନ, 238 ଗୋଟି ଆଲୁମିନିୟମ ଡେଟୋନେଟର ସମେତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି। ଖଣିଜ ସମ୍ପଦ ଲୁଟ୍ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଭାପୁର ବ୍ଲକ ଅଧୀନ ବଳଦିଆ ନୂଆଗାଁର ପୀତବାସ ବେହେରା 54 ବର୍ଷ, ନିକଟସ୍ଥ ପଥରପୁଞ୍ଜି ଗ୍ରାମର ଉପେନ୍ଦ୍ର କୁମାର ସ୍ୱାଇଁ 49 ବର୍ଷ, ବାଘୁଆପଲ୍ଲୀ ଗ୍ରାମର ସୁଦାମ ମଲ୍ଲିକଙ୍କ ସମେତ ସୁଦୂର କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗା ଥାନା ଅଧୀନ ମଙ୍ଗଳପୁର ଗ୍ରାମର ବେଲାରସେନ ପାତ୍ର ଓରଫ ବାଦଲ 41 ବର୍ଷଙ୍କୁ ପୋଲିସ ଟିମ୍ ଗିରଫ କରି ସୋମବାର ଅଦାଲତ ଚାଲାଣ କରିଥିବା ଜଣାଯାଇଛି। ଏ ସମ୍ପର୍କରେ ଏକ ମାମଲା ରୁଜୁ ହୋଇଥିବା ପୋଲିସ ଏସ୍ଡିପିଓଙ୍କଠାରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।